ମହୁମାଛି ଲାଗିଲା ଭଳିଆ ଲାଗିଯାଇଛି। ମସ୍ତ, ବଢ଼ିଆ ଲାଗିଲା। Hello Odisha, welcome to Priti's Planet. ଆଜି ଆସିଯାଇଛି ନୂଆ ଆଉ ଗୋଟେ ବଢ଼ିଆ ଫୁଡ଼୍ ବ୍ଲଗ୍ ନେଇକି। ସୋ ଏଇଟା ଆମର ହେଉଛି ଭେଜ୍ ଫାଷ୍ଟଫୁଡ଼୍ ଉପରେ ହେବାକୁ ଯାଉଛି, ଯେଉଁଟାକି ସିଆର୍ପିରୁ ଆପଣ ଯଦି ଡିଏଭି ସ୍କୁଲ ଆଡ଼କୁ ଯିବେ, ଦେନ୍ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ତିନି ଚାରିଟା ଅଲମୋଷ୍ଟ ପାଖାପାଖି ବହୁତ ସାରା ଏମିତି ଫାଷ୍ଟଫୁଡ଼୍ ସେଣ୍ଟର ଦେଖିବାକୁ ମିଳିଯିବ। ତା ଭିତରୁ ମୁଁ କହୁଛି ଯେଉଁଟା, ସେଇଟା ହେଉଛି ଭେଜ୍ ଫାଷ୍ଟଫୁଡ଼୍ ନା। ଆପଣମାନେ ଯଦି ଭେଜ୍ ନେଇ କନଫ୍ୟୁଜ୍ ହେଉଥିବେ, ଭେଜ୍ ଡେରେ କ'ଣ ସବୁ ଖାଇବେ କ'ଣ ନାହିଁ, କିଛି କଥା ନାହିଁ। ସେ କନଫ୍ୟୁଜନ୍କୁ ଦୂର କରିବାକୁ ମୁଁ ନେଇ ଆସିଛି ଗୋଟେ ବଢ଼ିଆ ପଏଣ୍ଟଟା, ଆଉ ଯେଉଁଠିକି ଭେଜ୍ର ଏତେ ସାରା ଅପସନ୍ ଅଛି, ଆପଣଙ୍କୁ ସବୁ ପ୍ରକାର ସେସବୁ ମିଳିଯିବ। ସୋ ମୁଁ କହୁଛି veg fast food Smriti veg fast food କଥା, ଯେଉଁଟାକି ବଢ଼ିଆ ବଢ଼ିଆ ଖାଇବା ବନାଏ ଆଉ ବହୁତ ସାରା ଭେଜ୍ର ଆଇଟମ୍ ବି ଅଛି, ଟେଷ୍ଟ ବି ନମ୍ବର ୱାନ୍। ମୁଁ ତ ଏଠି ଆସି ଆଗରୁ ବହୁତ କିଛି ଆଇଟମ୍ ଖାଇଛି। ଏ ଭିଡ଼ିଓରେ ତ ମୁଁ ସବୁ କିଛି ଖାଇକି ଆପଣଙ୍କୁ ଟେଷ୍ଟ ଜଣେଇ ପାରିବିନି ନା। ତ ତା ଭିତରୁ ଆମେ ଗୋଟେ ରୋଲ୍ ପାଇଁ କହିଦେଇଛୁ। ରୋଲ୍ଟା ମୁଁ ଆଣିକି ଆପଣଙ୍କୁ ତ ଦେଖାଉଛି ଟେଷ୍ଟ କ'ଣ କେମିତି ଅଛି, ଆଉ ବାକି ସବୁ ଆଇଟମ୍ ପ୍ରାଇସ୍ କ'ଣ କେମିତି ଆପଣଙ୍କୁ ସବୁ ଦେଖାଉଛି।
ଆପଣ ଯଦି ଭାବୁଥିବେ ମୁଁ ମିଛ କହୁଥିବି କି କ'ଣ, କିଛି କଥା ନାହିଁ, ପ୍ରୁଫ୍ ବି ଦେଖିଦିଅନ୍ତୁ। କେଉଁ ଏମାଉଣ୍ଟର ଖାଲି ରୋଲ୍ଟା ବନା ହେଉଛି ଏଠି, ତା ପାଇଁ ଦେଖିଦିଅନ୍ତୁ। ପୁରା ରୋଲ୍ର ପୁରା ଜୋରଦାର ପ୍ରିପାରେସନ୍ ଚାଲିଛି ଏପଟେ। ସେପଟ ସାଇଡ଼୍ରେ ଆମର ପୁରା କାଉଣ୍ଟରଟା ଅଛି, ଆପଣ ପେମେଣ୍ଟ କରିକି ଆପଣଙ୍କ ରୋଲ୍ ଯାହା ବି ବନେଇଲା ପରେ ଆଣିପାରିବେ। ଇଏ ଜଷ୍ଟ 5 ମିନିଟ୍ର ଭିଡ଼ିଓ। ଆମେ ଜଷ୍ଟ ଆଗକୁ ଯାଇ ଆସିଲା ବେଳେ ଏମିତି ହିଁ ହେଇଛି, ଅଲଗା ପ୍ରକାର ଭିଡ଼। ଆଉ ଭିଡ଼ରୁ ଜାଣିପାରୁଥିବେ ଖାଇବାର ଟେଷ୍ଟ ବି ସେମିତି ଥିବ, ଯେଉଁଥିଲାଗି ଏତେ ଭିଡ଼ ହେଉଛି। ଇଏ ଜଷ୍ଟ ଖୋଲିବାର କିଛି ସମୟ ପରେ। ଏଇଠି ଦେଖନ୍ତୁ, ଏ ପୁରା ନୁଡ଼ଲ୍ସ ଭିତରେ ଯେଉଁ ନା ଚାଉମିନ୍ ବି କହିପାରିବେ, ରୋଲ୍ ଭିତରେ ପୁରା ଚାଉମିନ୍ ଭରିକି ଦେଉଛନ୍ତି। ଓଭରଲୋଡ଼ ପୁରା, ଏଇ ଯେଉଁ କହନ୍ତି ଭିତରେ ଯେଉଁ ଷ୍ଟଫିଂ ଦେଉଛନ୍ତି, ପୁରା ଓଭରଲୋଡ଼ କରିକି ଦେଉଛନ୍ତି। ଆଉ ଭେଜ୍ରେ ଆପଣଙ୍କୁ କୌଣସି ଅସୁବିଧା ହେବନି। ଖାଲି କ'ଣ ରୋଲ୍, ଏଠି ଭାଇ ଏତେ ସାରା ପଛରେ ଆଇଟମ୍ ବନେଇଛନ୍ତି, ଆଇଟମ୍ ମରା ହେଇଛି। ଦେଖନ୍ତୁ ଖାଲି ମେନ୍ୟୁ କେତେ ଟାଇପ୍ର ଅଛି, ତ ଯାହା ଇଚ୍ଛା ଖାଇବେ। ବାକି ଏଇଠି ଦେଖନ୍ତୁ, ଏଇଟା ଗୋଟେ ଚଟଣି ଭାଇ ନିଜେ ବନଉଛନ୍ତି, ଗୋଟେ ଏଇ ଗ୍ରୀନ୍ ଚଟଣି ଗୋଟେ, ଆଉ ଗୋଟେ ଦେଉଛନ୍ତି ୟା ଭିତରେ, ଆଉ ଗୋଟେ ଏଇଟା ମିଠା ଚଟଣି ବି ପକାଇ ଦେଉଛନ୍ତି, ବୋଧେ ଗୁଡ଼ ଆଉ ଇମଲିର ହେଇଛି। ତାପରେ ଭାଇ ପିଆଜ ବି ଦେଇଦେବେ, ଆଉ ଦେବେ ଆମର କ'ଣ ନା ଏଠିକାର ଚାରଚାନ୍ଦ ଲଗେଇ ଦେଉ, ଦୁଇଟା ପକୋଡ଼ା ଦେଇ ଦେଉଛନ୍ତି। ଆହା, ସେଇଟା ପୁରା କଷ ଲାଗୁଛି ତା ଭିତରେ। ଏଇ ଦେଖନ୍ତୁ, ଏଇ ଗୋଟେ କୋବି ପକୋଡ଼ା, କୋବି ପକୋଡ଼ା ସହିତ ଆଉ ଏପଟେ ଯେଉଁ ଦେଉଛନ୍ତି ଭାଇ, ଏଇଟା ହେଲା କ୍ରିସ୍ପି କର୍ନ। ସୋ ବଢ଼ିଆ ଟେଷ୍ଟ, ଅମେଜିଂ। ଯଦି କେବେ ଟ୍ରାଏ କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ କେମିତି କ'ଣ ଲାଗିଲା। ଖାଲି ଖାଇବାର ଟେଷ୍ଟ କଥା ବି ନୁହଁ, ଏଠି ପ୍ରପର୍ ହାଇଜିନ୍ ବି ମେଣ୍ଟେନ୍ କରୁଛନ୍ତି। ଯେମିତି ଦେଖୁଥିବେ ପୁରା କ୍ଲିନ୍ ଆଉ ସଫା ଅଛି। ଏପଟ ସାଇଡ଼୍ ବି ଆପଣଙ୍କୁ ବିରିୟାନୀ ବି ମିଳିଯିବ। ସୋ ଏବେ ଆମ ରୋଲ୍ଟା ପୁରା ରେଡ଼ି ହେଇଯାଇଛି। ଏବେ ଖାଲି ରୋଲ୍ଟା ଗୁଡ଼େଇକି ପେପରରେ ଆମକୁ ଧରିଦେବେ, ତାପରେ ମୁଁ ଆପଣଙ୍କୁ ଟେଷ୍ଟଟା ଜଣେଇବି।
ମାନେ ଆମେ ଟିକେ ଖାଲି ଏପଟକୁ ଟିକେ ଆସିକି ଜଷ୍ଟ ଖୋଲିକି ପୁରା ପ୍ରିପାରେସନ୍ ଚାଲିଥିଲା, ଅର୍ଡ଼ର ନେଲେ। ଆମେ ଟିକେ ସାଇଡ଼୍କି ଆସିକି ଜଷ୍ଟ ଗଲା ବେଳକୁ ପୁରା ଅଲଗା ପ୍ରକାର ଭିଡ଼। ଭିଡ଼ିଓରେ ଯେମିତି ଦେଖୁଥିବେ, ପୁରା ଅଲଗା ପ୍ରକାର ମହୁମାଛି ଲାଗିଲା ଭଳିଆ ଲାଗିଯାଇଛି। ତ ଛିଡ଼ା ହେଇକି ଟିକେ ଟାଇମ୍ ୱେଟ୍ କଲୁ, ତାପରେ ଆମ ରୋଲ୍ ଆସିଗଲା, ଗରମା ଗରମ ରୋଲ୍। ମୋତେ ଏ ରୋଲ୍ର ସାଇଜ୍ ଆଉ କ୍ୱାଣ୍ଟିଟି ଯେତେ ସବୁ ଦେଖୁଛନ୍ତି, ପୁରା ଓଭରଲୋଡ଼ ହେଇଛି ନା। ମୋତେ କାହିଁ ଚିକେନ୍ ରୋଲ୍ଠୁ ଭଲ ଦେଖାଯାଉ। ତ ମୁଁ ରୋଲ୍ଟା ଆକ୍ଚୁଆଲି ଖାଇନି, ଚାଉମିନଟା ଖାଇଥିଲି, ବାକି ରୋଲ୍ଟା ଖାଇନି। ଲାଗୁଛି ଭଲ ଲାଗିବ। ଆ ଭିତରେ ପୁରା ପକୋଡ଼ା ଫକୋଡ଼ା କରିକି ଦେଇଛନ୍ତି, କୋବି ପକୋଡ଼ା, ପିଆଜ ବୋଧେ, ଇଏ କ'ଣ କ୍ରିସ୍ପି କର୍ନ, ପିଆଜ ଟିକେ, ସେଠି କେଚପ୍ ଫେଚପ୍ ଥିଲା, ଆମେ ଆଣିଲୁନି କେଚପ୍। ଖାଲି ଖାଇଲେ ଟେଷ୍ଟ ଆକ୍ଚୁଆଲି ଜଣାପଡ଼େ, କେଚପ୍ ତ ସବୁ ଭଲ ଲାଗେ। ଇଏ ହେଉଛି ଫାଷ୍ଟ ବାଇଟ୍। ଚାଉମିନ ଷ୍ଟଫିଂ ଦେଇଛନ୍ତି, ପିଆଜ, ଚାଉମିନ ଷ୍ଟଫିଂ, କ୍ରିସ୍ପି କର୍ନ, ଇଏ ଗୋଟେ ପକୁଡ଼ି ଭଳିଆ ଛୋଟ ଛୋଟ ଛାଣିକି। ମସ୍ତ, ବଢ଼ିଆ ଲାଗିଲା। ମାନେ ଯେତେ ସବୁ ଖାଉଥିବେ ସବୁ ସେଇ କେଚପ୍ ଫେଚପ୍ ପୁଳେ ଖଣ୍ଡେ ମିଶେଇକି ଦେଉଥିବେ ଷ୍ଟଫିଂ। ଗୋଟେ ନୂଆ ବଢ଼ିଆ ଲାଗିଲା ମୋତେ। ଏଇଭଳିଆ ମୁଁ ଏକ୍ଜାକ୍ଟ ଏଇ ଟାଇପ୍ର ଟେଷ୍ଟ, ଏକ୍ଜାକ୍ଟ ତ ନୁହଁ, ଏଇଟା ପୁରା ଟିକେ ସିମିଲାର ଟେଷ୍ଟ ମୁଁ ଆମ ଫାୟାର ଷ୍ଟେସନରେ ଯେଉଁ ଆମ ମଞ୍ଚୁରିଆନ୍ ଫେମସ୍ ଯେଉଁଠି ପୁରା ଅଲଗା ପ୍ରକାର ଭିଡ଼ ହୁଏ ଜାଣିଥିବେ, ସେଇଠି ଗୋଟେ ଭେଜ୍ର ଫାଷ୍ଟଫୁଡ଼୍ ନୂଆ ନୂଆ ଖୋଲିଥିଲେ, ସେଇଠି ମୋତେ ବଢ଼ିଆ ଲାଗୁଥିଲା ସେଇ ଟାଇପ୍ର। କିନ୍ତୁ ସେଠି କେଚପ୍ ଫେଚପ୍ ମିଶନ୍ତି, କିନ୍ତୁ ଭଲ ଲାଗେ ତାର ଟେଷ୍ଟଟା। ତାପରେ ଏବେ ଯେଉଁ ଏଇ ବିଏମ୍ସି ଉଠେଇ ଉଠେଇ ଦେଲା ସାଇଡ଼୍ ଯେଉଁ ଦୋକାନ ଗୁଡ଼ା, ଷ୍ଟ୍ରିଟ୍ ଦୋକାନ ଗୁଡ଼ା ଉଠେଇ ଦେଲା, ସେଥିଲାଗି ଆଉ ସେମାନେ ନାହାନ୍ତି କେହି।
ମୁଁ ସେ ଖୋଜୁଥିଲି କେଉଁଠି ଗୋଟେ ଭଲ ଭେଜ୍ ଫାଷ୍ଟଫୁଡ଼ଟା ମିଳିବ। ମୋ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଏଇ CRP କଥା। ପୁରା ବୋବାଲ ଲାଗିଲା, ମସ୍ତ ହେଇଛି। ତ ଏତେ ସାରା ଷ୍ଟଫିଂ ଦେଖୁଥିବେ, ଭରିକି ଦେଉଛନ୍ତି ଷ୍ଟଫିଂ। ଏଇ ଯେଉଁ ଥିନ୍ ଲେୟାର୍ ଗୁଡ଼ା ଅଛି, ବହୁତ ହି ଥିନ୍, ପତଲା, ମାନେ କିଛି ଆସୁନି, ଖାଲି ଷ୍ଟଫିଂ। ମସ୍ତ ଲାଗିଲା ମୋତେ। କେବେ ଟ୍ରାଏ କରିଛନ୍ତି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ବୋବାଲ ଅଛି। ଯେତେ ସବୁ ଫାଷ୍ଟଫୁଡ଼୍ ନେବେ ଏଇଠିକାର, ଏଇ ପର୍ଟିକୁଲାର ଦୋକାନର ଏଇଟା ହିଁ ଭେଜ୍ ଫାଷ୍ଟଫୁଡ଼୍ ଅଛି। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ରଖିଛନ୍ତି, ଭେରାଇଟି ରଖିଛନ୍ତି, ମସ୍ତ ଲାଗୁଛି। ସେ ବି ପୁରା ଆରାମସେ ଆପଣ ଖାଇଦେବେ, ଏତେ ହାଇ ପ୍ରାଇସ୍ ବି ନୁହେଁ। ତ ଆଟ୍ the ଏଣ୍ଡରେ ଯଦି ଲୋକେସନ୍ ନେଇକି ଟିକେ କନଫ୍ୟୁଜ୍ ଥିବେ, ତ ମୁଁ ଆଉଥରେ ବି କହିଦେଉଛି ଲୋକେସନ୍ଟା। ଲୋକେସନ୍ଟା ହେଉଛି CRPରୁ, ଏଇଟା ହେଉଛି ଆମର CRP ଛକ। CRP ଛକରୁ ଆଗକୁ ଆସିଲେ ଆପଣଙ୍କୁ ଷ୍ଟୁଆର୍ଟ ସ୍କୁଲ ବି ସାଇଡ଼୍ରେ ମିଳିଯିବ ଗୋଟେ ରାଇଟ୍ ସାଇଡ଼୍ରେ। ଆଉ ତାର ସାମ୍ନାରେ ରହୁଛି ଆମର ସ୍ମୃତି ଭେଜ୍ ଫାଷ୍ଟଫୁଡ଼୍। ସ୍ମୃତି ଭେଜ୍ ଫାଷ୍ଟଫୁଡ଼୍ ସେଣ୍ଟରଟା ମିଳିଯିବ ଆପଣଙ୍କୁ। ରୋଲ୍ ଖାଅ, ଚାଉମିନ୍ ଖାଅ, ଯାହା ବି ଖାଅ, ପୁରା ପେଟ ଭରି ଖାଇବେ ଆଉ ଟେଷ୍ଟ ପୁରା ଜବରଦସ୍ତ ଲାଗିବ। ମୁଁ ମୋର ପର୍ସନାଲ୍ ରେକମେଣ୍ଡେସନ୍ ଆପଣଙ୍କ ସହିତ ସେୟାର କରୁଛି। ଥରେ ଆସି ଟ୍ରାଏ କରନ୍ତୁ, କିମ୍ବା ଯଦି ଟ୍ରାଏ କରିଛନ୍ତି, କେମିତି କ'ଣ ଆପଣଙ୍କୁ ବି ଲାଗିଲା ଟେଷ୍ଟଟା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାହେଲେ ରହୁଛି।